Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ସ୍ପେଶିଆଲାଇଜ୍ଡ ଆଡପ୍ସନ୍ ଏଜେନ୍ସି ନିଶାନ ସାଲୋମ୍ ଚିଲଡ୍ରେନ୍ ହୋମ୍, ଯେଉଁଟାକି ଆମର ଗଜପତି ଜିଲ୍ଲାରେ ରହିଛି, ପାରଳାଖେମୁଣ୍ଡିରେ ହିଁ ରହିଛି। ଯାହା ବି ପୋଷ୍ଟ ରହିଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖିନିଅନ୍ତୁ, ପୋଷ୍ଟ ରହିଛି ନର୍ସ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି, ଆୟା ପାଇଁ ବି ଗୋଟିଏ ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, କ୍ୱାଲିଫିକେସନ୍ ନର୍ସ ପାଇଁ ରହିବ, ଯେଉଁଟାକି BSc nursing with experience in pediatrics preferable. In case of number application from BSc nursing, then ANM candidate may be considered. Only female candidate, only female candidate ମାନେ ହିଁ ଆପ୍ଲାଏ କରିପାରିବେ। ଯଦି BSc nursing ମାନେ ଆପ୍ଲାଏ କରୁନାହାନ୍ତି, ତାହେଲେ ପ୍ରିଫରେବୁଲ୍ ମିଳିପାରିବ ANM ମାନଙ୍କୁ। ତାହେଲେ ଆପଣମାନେ ଗୋଟିଏ କଥା ବୁଝି ନିଅନ୍ତୁ ଯେ BSc nursing କିମ୍ବା ANM ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଯଦି BSc nursing application କେହି ଆପ୍ଲାଏ କରିନଥାନ୍ତି, ତାହେଲେ ANM ମାନଙ୍କୁ ପ୍ରିଫରେନ୍ସ ମିଳିବ। ତା ସହିତ ଦେଖନ୍ତୁ, ରେସ୍ପନ୍ସିବିଲିଟି ରହିବ, ଜବ୍ର ରେସ୍ପନ୍ସିବିଲିଟି ରହିବ। ଏଜ୍ ଦେଖନ୍ତୁ, 21ରୁ 45 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଇଥିବା ଆବଶ୍ୟକ। ରେମୁନେରେସନ୍ ବି ଲେଖା ଅଛି, 9000 ପର୍ ମନ୍ଥ ରହିଛି। ଆୟା ପାଇଁ ଦେଖନ୍ତୁ, ଅଣ୍ଡର ମ୍ୟାଟ୍ରିକ୍, ଯେଉଁଟାକି 8 ଟୁ 10 ଭିତରେ ହେଇଥିବା ଦରକାର। ତା ସହିତ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଜବ୍ ରେସ୍ପନ୍ସିବିଲିଟି ବି ଆପଣମାନେ ଦେଖିନିଅନ୍ତୁ। ଏଜ୍ ଲିମିଟ୍ 21ରୁ 45 ବି ରହିଛି। ତା ସହିତ ଯଦି ଏଜ୍ ରିଲାକ୍ସେସନ୍ ବି ଆପଣମାନଙ୍କୁ ମିଳିପାରିବ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ। ଦେଖନ୍ତୁ, ତା'ର ବି ସାଲାରୀ ଲେଖା ଅଛି, ଯେଉଁଟାକି 6000 ପର୍ ମନ୍ଥ ରହିଛି। ପୋଷ୍ଟ ଅନୁଯାୟୀ ଯାହା ବି ରହିବ, ପ୍ରୋଟୋକଲ୍ ସବୁକିଛି ଏଠି ମେନସନ୍ ଅଛି, ଯେଉଁଟାକି ଆମର ଟର୍ମ କଣ୍ଡିସନ୍ ବି ରହିବ, ସବୁକିଛି ଏଠି ଲେଖା ଅଛି। ଯଦି ଆପଣମାନଙ୍କୁ PDF ଦରକାର, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ୱେବସାଇଟ୍ ହେଉଛି www.gajapati.nic.in। ଏହି ସାଇଟ୍କୁ ଯାଆନ୍ତୁ, ଆପଣମାନେ PDFକୁ ପାଇପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଅନୁଯାୟୀ ୱେଟେଜ୍ ମାର୍କ ବି ରହିଛି। ଆପଣଙ୍କର ସିଲେକ୍ସନ୍ ଯେଉଁଟା ହେବ, ସେକେଣ୍ଡାରୀ ପାଇଁ 10 ୱେଟେଜ୍ ମାର୍କ, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ। ତା ସହିତ ଦେଖନ୍ତୁ, ଗ୍ରାଜୁଏସନ୍ ପାଇଁ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 mark, any other professional course training related to child rights and its protection or MPhil or PhD etc, ତା ପାଇଁ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ। ଟୋଟାଲ୍ 100 ମାର୍କର ଆପଣଙ୍କର ସିଲେକ୍ସନ୍ ରହିବ। ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ଚାଲନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖିନିଅନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଦୁଇଟା ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଗୋଟେ ମେଲ୍ ମାଧ୍ୟମରେ ଆଉ ଗୋଟେ ହାର୍ଡ଼ କପି। ତ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ତା ସହିତ ଏଇ ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍କୁ ଆପଣମାନେ ସ୍କାନ୍ କରିବେ। ସ୍କାନ୍ କଲା ପରେ ଗୋଟେ ମେଲ୍ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ମେଲ୍ ଆଡ୍ରେସ୍ ବି ଦେଖିନିଅନ୍ତୁ, ଯେଉଁଟାକି sa.nissan.gajapati@gmail.com। ତ ଏଇ ମେଲ୍ରେ ଆପଣମାନଙ୍କୁ ଆପଣମାନଙ୍କର PDF send କରିବାକୁ ହେବ। ତା ସହିତ ଆପଣମାନେ ହାର୍ଡ଼ କପି ବି ସେଣ୍ଡ କରିବେ to the secretary, Sa Nissan Shalom Children Home at Biswanath Nagar, post Paralakhemundi, dist Gajapati, Odisha 761200। ଏଇଟା ହେଉଛି ପିନ୍କୋଡ଼୍ ରହିଛି। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 13/7/2022 ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ PDF ବି ଦେବି। ତା ସହିତ ଆପଣମାନଙ୍କର ଫର୍ମ ଆପ୍ଲାଏରେ ଯାହା ବି ଡାଉଟ୍ ରହିଛି, ମୁଁ ସେସବୁ ପାଇଁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.